Hi friends, welcome to my new vlog. ମାନେ ଆଜି ଘରେ ମାମା ନାହିଁ, ତ ଆଜି ମୋତେ ସବୁ ରୋଷେଇବାସ ସବୁ କରିବା ପାଇଁ ପଡ଼ିବ। ମୁଁ ପୁରା ଉଠିକି ଚାହା ବନେଇକି ମାଆକୁ ଦେଇଦେଇଛି। ମା ସେଠି ବସିଛି। ଚାହା ବନେଇକି ଦେଇଦେଇଛି। ଜଳଖିଆ କରୁଛି ଖାଇବା ପାଇଁ, ଆଳୁ ଭଜା କରିଦେଇଛି। ଆଉ ବାକି ରହିଲା, ମୁଁ କହିଲି କିଛି ପରଟା କି କିଛି ବନେଇଦେବି। ସେ କିନ୍ତୁ ତା ଦାନ୍ତ ଯେହେତୁ ନାହିଁ, ସେ ଖାଇପାରିବନି। ତ ତା ପାଇଁକା ଅଟା ଚକୁଳି ଆଉ ଭଜା, ଚାହା ଦେଇଦେଇଛି, ସେ ପିଉଛି। କରିଦେଇକି ଚିକେନ୍ ଆସିଛି। ମାନେ ପ୍ରବଳ କାମ ମୋର। ଚିକେନ୍ ଆସିଛି, ଚିକେନ୍ ହେବ। ଦେଖନ୍ତୁ ସବୁ କ'ଣ ମୁଁ ଆଜି କରୁଛି। ଦେଖନ୍ତୁ, ମୋ ମା ଖାଇବ ବୋଲି ମାନେ ଥାଳିଆ ଧରିକି ବଇଛି। ଦେ ଦେଖିଲୁ, ହେଇଛି କି? ମୁଁ ତାକୁ କରିପାରେନି। ପତଲା ପତଲା ତ ପୁରା କରିଛି, ପତଲା ପୁରା।
ପତଳା ହେଇଯାଇଛି।
ହେଇଛି ତ। ଆଜି ମା ତୋର ମୋର ପୁରା ଫିଷ୍ଟ ନା, କେହି ନାହାନ୍ତି, ସବୁ କରି ଖାଇଦେବା ଏକା। ଆଉ ମୋର ଏବେ ହେଇଗଲା ଚକୁଳି ଆଉ ଭଜା। ଟିକେ ଖାଇଦେଇକି ଯିବା କଟାକଟି କରିବା ସବୁ। ଚିକେନ୍ ଆସିଯାଇଛି। କୋ ବାଇଗଣ ପକାଉ। ହଁ, କେତେ ବାଇଗଣ?
ଦିଟା।
କେଡ଼େ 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 ବାଇଗଣ ସବୁ ଆସିଛି। ଆଜି ବାଇଗଣ ପୋଡ଼ା ହବ। ଆଜି କିଛି ନୁହଁ ତ। ଏଠି କଣା କରିକିନା ପକା, ଆଉ ଫୁଟିବ। ମାନେ ଏବେ ଖାଇବା ପିଇବା ସବୁ ସଇଲା। ମୁଇଁ ଭାଜି ଦେଇଛି, ଚିକେନ୍ ବି ଭାଜି ଦେଇଛି।
ତାକୁ।
ଏଇଟା ରସୁଣ ଫସୁଣ ସବୁ ଛଡ଼େଇ ଦେଲା ମା। ଏଇଟା ଗୋଟେ ଭଲ ଜିନିଷ। ମାନେ ବରକୋଳି ଲୁଣରେ ପଡ଼ିଥିଲା, ମୋର ଶୁଖେଇବାକୁ ମାମା ଶୁଖେଇ ଦିଏ। ମାମା ତ ନାହିଁ ଆଜି, ମୋର ଶୁଖେଇବାକୁ ମନେ ନାହିଁ। ମୁଁ ବସି ଗୋଟେ ଗୋଟେ ଖାଉଛି। ଆଳୁ। ସବୁଠୁ କଷ୍ଟ କାମ ପିଆଜ କାଟିବା ମୋ ପାଇଁକା। ଆଖି ପୋଡ଼େ ଏଇଟା କାଟିଲେ। ପିଆଜ, ଅଦା, ରସୁଣ ସବୁ, ଟମାଟୋ ସବୁ କାଟିଦେବା। କାଟି ଦେଇକି ଚିକେନ୍ କରିବା। ମାନେ ରୋଷେଇ ନ ସରୁ ସରୁ ଆମ ଟୁଟୁ ମହାଶୟ ଆସି ଦୁଆର ମୁହଁରେ ଶୋଇଯାଆନ୍ତି, ଖାଇବେ। ଆଜି ଟୁଟୁ, ତତେ ମୁଁ ଖାଇବାକୁ ଦେବିନି, ହେଲା? ମମି ନାହିଁ ମାନେ ତୋ ଖାଇବା ଆଜି ବନ୍ଦ। ମାନେ ଆଖି ବନ୍ଦ କରି ମୁଁ କାଟୁଛି। ପିଆଜ ଗୋଟେ ଜିନିଷ, ତାକୁ ଯିଏ କାଟିବ ସେ କାନ୍ଦିବ। ମୋ ଆଖି ପୋଡ଼େ ବୋଲି ମୁଁ ପିଆଜକୁ ଅନାଏନି କି ପନିକିନି, ଆଖି ବନ୍ଦ କରିକି ହିଁ ମୁଁ କାଟିଦିଏ। ତାକୁ ଭଲ ଲାଗେ, କିନ୍ତୁ ଏଇ ଆଖି ବହୁତ ପୋଡ଼େ। ହେଇଗଲା ମୋର ପିଆଜ କଟା। ଟମାଟୋ କୋଳି ପାଟିରେ ପକେଇବି। ଏଇଟା କୋଳି ଖିଆ ଚାଲିଛି। ଇଆଡ଼େ ଏଠି ଆଳୁ ବି ମୁଁ କାଟିକି ଧୋଇକି, ଚୋପା ଛଡ଼େଇକି କାଟିକି ଥୋଇ ଦେଇଛି। ହେଲେ ପିଆଜ ଅଧିକ ହେଇଯିବ ଏଇଟା କାଟିଲେ। ନିଜକୁ ହିଁ ସବୁ କରିବା ପାଇଁ ପଡ଼ିବ। ମାମା କରିଦିଏ ନା, ତ କିଛି ଜଣା ପଡ଼େନି। ଆମ ଟୁଟୁ ମହାଶୟ କେମିତି ପଡ଼ିଛନ୍ତି। ଟୁଟୁ, ଖରାରେ ଥୋଇଦେବା କୋଳି। ଆଉ ଅଧା ମୁଁ ହିଁ ଖାଇସାରିଲାଣି। ମୁଁ ରୋଷେଇ କରିବାରେ ବ୍ୟସ୍ତ, ମୋ ମା କୁଆଡ଼େ ଗଲାଣି, ତାକୁ ଦେଖେ କୁଆଡ଼େ ଗଲା। ମାନେ ମତେ ରୋଷେଇ କରିବା କହିକି ତୁ ଏଠି ଆସି ବସି ଗପୁଛୁ। ହେଁ ହଁ, ସତରେ।
ବୁଢ଼ୀମାନଙ୍କ ରୋଷେଇ ମିଠା ଲାଗେ।
ତମେ କମରେ ରୋଷେଇ ଭଲ କରିବେ।
ଆମେ ତେଲ ମସଲା ବସେଇବୁ।
ହୁଁ, ସେ କମରେ ଭଲ ରୋଷେଇ କରିବେ।
ହଉ ତାହେଲେ ବୁଢ଼ୀ ମାନେ କୋଉଦିନ ଗୋଟେ ରୋଷେଇବାସ କରି ଦଉନା, ରୋଷେଇବାସ କରି କୋଉଦିନ ଗୋଟେ ଦିଅ ଆମକୁ, ଦବ ବା।
ତମକୁ ଦେଲେ ପାପ। ତମ ଟୁଟୁ।
ତାହେଲେ କି ଧୂଆଁ!
ଟୁଟୁକୁ ଦେଲେ ଭଲ।
ହେ, ମାନେ ଆମ ଟୁଟୁକୁ।
ଟୁଟୁ ସାଙ୍ଗରେ ତମେ ସମାନ ରହିଲ।
କି ଧୂଆଁ ହଉଛି!
ଗୁଆଳ ଦୁଆର ଜଗିକି ଶୋଇଲା, ସେ ରାଗ ଚିଡିଲା ବାଡେଇ ଦଉଛୁ। ପୁଣି କୁକୁରଙ୍କୁ ଦେଲେ ମୂଲ୍ୟ ଅଛି ଆଉ ତମକୁ ଦେଲେ
ମାନେ କୁକୁରଙ୍କ ଠାରୁ ବି ଆମେ ହୀନ ନା? ଏ ବୋ, କି ଅଜବ ବେଜେଟ!
ମାମାଲ୍ୟ।
ହଉ ତାହେଲେ ଆଜି ମା, ଏ ମା, ଚାଲ ଚିକେନ କରିବୁ ବିନା ତେଲରେ।
କଣ ହେଇଯାଉଛି।
ବିନା ତେଲରେ ଚିକେନ। ଆଜି ମୋ ଭାଗ୍ୟଟା ମାନେ ପୁରା ଖରାପ। ଇଆଡ଼େ ମାମା ନଥିବାକୁ ମୁଁ କାଲୁ ବାଲୁ ହେଇକି ମସଲା ହେରିକା ସଜେଇଦେଲି କି କରେଣ୍ଟ ମାନେ ଯିବା ଖାଲି ଯାଉଛି ଆସୁଛି ଯାଉଛି ଆସୁଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସେତେବେଳୁ କରେଣ୍ଟ ଯାଇଛି, ଆସିବାର ନାହିଁ। ମୁଁ ଯେ କରେଣ୍ଟକୁ ଅପେକ୍ଷା କରିବି, ଲେଟ୍ ବି ହେଇଯିବ। ବାଧ୍ୟ ହେଇକି ମୋତେ ଶିଳରେ ବାଟିବାକୁ ପଡ଼ିବ। ସବୁ କାମ ବି ଶିଖିବା ଦରକାର। ଦେଖିବା କରିପାରୁଛି କି ନାହିଁ। ମାନେ ମୁଁ କ'ଣ କଲାଣି, ଘର ଦ୍ୱାର ବାଟିବି ବୋଲି ପୁରା ମାନେ ପାଣି ଫାଣି ଶିଳକୁ ନା ମୁଁ ଏଇ ଘର ଭିତରେ ହିଁ ଧୋଇଦେଲି, ଘର ସାରା ପାଣି। ଏମିତି ହିଁ ବାଟିବା ପାଇଁ ପଡ଼ିବ। ହଉନି ପରା, ଅଳ୍ପ ଯେହେତୁ ଅଳ୍ପ ମସଲା। ଭଲ ଆଜି ଯାଇଛନ୍ତି ବୁଲିବାକୁ, ମୋତେ କାମ କରେଇକି। ଆଉ ଭଲ ବୁଲିକି ଖାଇ ପିଇକି ଆସିବେ, ମୁଁ ଏଠି ପୁରା ହାଲିଆ କାମ କରିପାରିବି। ହଁ, ସେ ଛୁଆର ସକାଳେ ବାନ୍ତି ହଉଥିଲା, ସେ ଏଇନା ଦେଖୁନୁ କେମିତି ଖେଳିବା ପାଇଁକା ଯାଇଛି। କିଏ ନ ଗାଳି କରିବ? ତ ଏବେ ମୋର ହେଇଗଲା ଚିକେନ କଷା। ମୁଁ ଆଉ ମାନେ କଲାବେଳେ ଭିଡ଼ିଓ ବନେଇଲିନି, କାହିଁକିନା ମୁଁ ଭିଡ଼ିଓ ବନେଇଲେ ଏପଟ ସେପଟ ବାଉଳା ତଳ ସବୁ କରିଦେଉଛି। ତ ସେଥିପାଇଁ ମୁଁ ଗୋଟେ ଚିକେନ କଷିଦେଲି, ତାପରେ ପୁଣି ଭିଡ଼ିଓ ବନେଇଲି। ହେଇଗଲା ଚିକେନ, ହେଇ ଆସିଲାଣି। ଏବେ ଚିକେନ କଷା ମୋର ହେଇଗଲା, ମୁଁ ଏବେ ଖାଇବି। ଏବେ ମୋର ହେଇଗଲା ଚିକେନ, ଏବେ ଖାଇବା। ଟୁଟୁ ନେ ରେ। ଖତମ। ମାନେ ଆଜି ଦିନ ସାରା କାମ କରି କରି ଖାଇ ପିଇକି ଟିକେ ଶୋଉ ଶୋଉ ସାର୍ ଆସିଗଲେ କୋଳି ମେଞ୍ଚେ ନେଇକି ମୋତେ ଦେବା ପାଇଁକା। ତାପରେ ଘର ଦ୍ୱାର ବାରି ଓଳା ଓଳି ସବୁ କରି କାମ ସାରିକି ବର୍ତ୍ତମାନ ଆମେ ଚାଲିଲୁ ଝିଙ୍କିଲି ମ୍ୟାଡ଼ାମଙ୍କ ପାଖକୁ। ଟୁଟୁ ତ ଆମ ସାଙ୍ଗ, ଆଉ ସେ ଆମ ସହିତ ଯିବ। ଆଉ ମୋର ଯେତିକି କୋଳି ଯାଇଛି, ମୋର ଦାନ୍ତ ପୁରା ହାଇଟ୍ ଦରଜ। ହଁ, ମେଡ଼ିସିନ ବି ପଇସା ଦେ। ମୋ ସାଙ୍ଗ ନା ଶତ୍ରୁ ବେ କାଇଁ? ପିଲାଟା ଆମକୁ ଡାକି ଦେଇଛି ଘରକୁ, ଦେଖୁନ, ଦେଖ, ଆମକୁ ଡାକିକି ନିଜେ ଘର ଭିତରେ ଆସି ବସିଯାଇଛି। ମୁଁ ଖୋଜୁ ତୁ ଚାଲ। ମୁଁ ଅଟୋ ଭିତରେ ଖୋଜୁଥିଲି ତତେ, କହିଲି ଖାଲି ଅଟୋଟା ଥୁଆ ହେଇଛି, ମ୍ୟାଡ଼ାମ ଆମର କୁଆଡ଼େ ଗଲେ? ମୁଁ କିନ୍ତୁ ଏ ଯୋଉ କାମ କଲେ ମୋ ମୁଣ୍ଡ ଖରାପ ହେଇଛି ନା। ଆଜି ଟିକେ ଫିଲ୍ କରୁଛି କହିଲୁ ମୋ ମାମା କେତେ କାମ କରୁଛି ଲୋ। ସଢା ପଇଡ଼ ଆଣିକୁ ତ ମୁହଁରେ ପଇଡ଼ ପାଣି ଲଗେଇବି ଆଉ। ମାନେ ଭଲ, ମାନେ ଅଟୋ ଡ୍ରାଇଭର ଭଳିଆ ବି ଦେଖା ହଉଛ, ଆଉ ଅଟୋଟା ଚଲେଇଲେ ବି ତମକୁ ଭଲ ମାନିବ। କଣ ହେଲା? ଆଲୋ, ଜିତି ଯାଇଛନ୍ତି, ଖେଳିକି ଜିତି ଯାଇଛନ୍ତି ଛୁଆ। କଣ ହଉଛନ୍ତି କି ରଡି, ଯୋଉମାନେ ଖେଳରେ ଜିତି ଯାଇଛନ୍ତି ବୋଲି ରଡି ଡାଲମା ଡାଲମା। ଜିତି ଯାଇଛନ୍ତି ବା। ଛୁଆଙ୍କର ତ ଗୋଟେ ମଜା ଆଉ। ସେ ପୁରା ଭାଇରାଲ।
ସାଲୁଟ ସାଲୁଟ।
ଏ ଆମ ଟୁଟୁକୁ ତାକୁ ନେଇ ଦେଇଦେଲେ ହବ। ଏଟା କ'ଣ ହଉଛି?
ଶୁଣୁ, ତେଣୁ କର ସବୁ, ସମସ୍ତେ କରିବା କହିଛ ଗୋଟେ।
କରିବା ବା, କରିବା ସମସ୍ତେ।
ହେଲା।
ମୋର ବହୁତ ଇଚ୍ଛା।
ଅରୁଆ ଭାତଟେ, ଡାଲମାଟେ, ଆମର ବେଶୀ କିଛି ଆଇଟମ ନାହିଁ।
ତାପରେ?
ଭାତ, ଡାଲମା, ଖଟାଟେ। ସେ ତାଙ୍କର କ୍ଷୀରି ଦେବେ, ଆମେ ପାମ୍ପଡ଼ ଦେବେ, ହେଲା। ଆମର କାକୁଡ଼ି ସାଲଡ଼।
ଖାଇବ ବୋଲି ଯାହା କି ହଉଛି।
ହାଇ, ତୁ ଯେମିତି ନ ଖାଇ ପାଟିରେ ପିଣ୍ଡ ଦବୁ, ପିଣ୍ଡ ଆଉ ପିଣ୍ଡ ଦବ ପାଟିରେ।
ମୁଁ କହୁଥିଲି, ମୁଁ କଣ ଖାଇବି? ଅଳ୍ପ ଖାଇବା, ତୁ ହାଣ୍ଡିଏ ଖାଇବୁ।
ଶୁକ୍ରବାର ରଖ, ଶୁକ୍ରବାରକୁ ଆଉ ମୁଁ ଆସିନି ଭୁବନେଶ୍ୱର, କଣ କରିବି ମୁଁ ଆସିନି।
ଶନିବାର ରଖ।
ହଁ, ସେଇ ଶନିବାର ବା ଇଏ ବା କହିଦେବି।
କାଇଁ?
ଶୁକ୍ରବାର ମୁଁ ଯିବି ଗୋଟେ।
କଣ ହଉଛନ୍ତି ଆଙ୍କ ଟିମ୍? ମାନେ ଇଏ ଏକା ଜିତିଛନ୍ତି ଲୋ ମା। କଣ ହଉଛନ୍ତି? ଆମ ଓମ କାଇଁ? ମାନେ ଯାଇଥିଲି ସେମାନଙ୍କ ପାଖକୁ, ବାପା ଫୋନ୍ କରିକି ଡାକିଲେ କି ସେ ବରଯାତ୍ରୀ ଯିବାର ଥିଲା, ତ ତାଙ୍କୁ ସବୁ ତାଙ୍କ ଡ୍ରେସ୍ ହେରିକା କାଢ଼ିକି ଥିଲି, ମୁଁ ସେଥିପାଇଁ ପଳେଇ ଆସିଲି। ଏବେ ସନ୍ଧ୍ୟା ପାଇଁ ମାମା ନାନା ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଘରେ ଆମେ ତିନି ଜଣ। ମୋ ଚାଲିଛି ଚାହା ଆଉ ବିସ୍କୁଟ ଖାଇବା ସନ୍ଧ୍ୟାବେଳେ।
घर की हालत देखकर लगता है जैसे कुछ गड़बड़ है।
ଚାହା ଆଉ ବିସ୍କୁଟ। ତାର ସେପଟେ CID ଦେଖା ଚାଲିଛି। ସବୁବେଳେ ମତେ ଏଇ କପଟା ଦେଇ ଦଉଛ। ହଁ, ଚାହା ଫାହା ପିଇକି ଏବେ ମୁଁ ଆସିଲି ହେରି ଟିକେ ଚାଉମିନ ବନେଇବା ପାଇଁ। ହଁ, ତ ସେମାନେ କେହି ନାହାନ୍ତି, ଅଳ୍ପ ବନେଇଦେବି ଭାବୁଛି। ସେମାନେ ତ କେହି ନାହାନ୍ତି, ଆମେ ଯାହା ତିନି ଜଣ ଖାଇବୁ। ମାନେ ମୋ ମାମା ଏବେ ପଳେଇ ଆସିଲା, ତାର ଭିତରେ ମୋର ଚାଉମିନ ବି ହେଇଗଲା ରେଡି। ଏବେ ଖାଇବା। ତତେ ଦେବିନି, ଖାଇକି ଭୋଜି ହେଇଛୁ, ଆଉ ଦେବି ନାହିଁ। ଏବେ ମୋର ଚାଉମିନ ହେଇଗଲା, ଏବେ ସମସ୍ତଙ୍କୁ ମୁଁ ବି ଦେଇ ଦେଇଛି। ଏବେ ମୋର ପାଳି ଖାଇବାର। ମାନେ ଦେଖ, ଇଏ ଭୋଜି ଖାଇକି ଆସିକି ବି ମୁଁ ଚାଉମିନ ବି ନେଇକି ଖାଉଛି। ମାମା, ଏବେ ଖାଇବା ଚାଲିଛି ଚାଉମିନ, ଚିକେନ ଆଉ ମାଛ। ଆଜି ତ ମୋ ପେଟ ଫାଟିଲା ଏତେ ସାରା ଖାଇବା। ମାନେ ପୁଣି ଆମର ରାତିକି ଆସିଛି ହେରି ଠାକୁରଙ୍କ ଭୋଗ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଖାଇବୁ, ଖାଇକି ଶୋଇବୁ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।